ଯେଉଁ 12 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ଜିଲ୍ଲାରୁ ଯେଉଁ 12 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ସଂଗ୍ରହ କରିକି ଆସି ଏଠି ମହଜୁଦ ରଖାହେଇଛି, ଯେଉଁ ବନ୍ଧୁମାନେ ପରିଶ୍ରମ କରିକି ଏତିକି ଦସ୍ତଖତ କରିଛନ୍ତି, ଆପଣଙ୍କୁ ଏ ସଭା ମାଧ୍ୟମରୁ, ସଭା ତରଫରୁ ଧନ୍ୟବାଦ ଜଣାଉଛି। କିନ୍ତୁ ସେଇଥିରେ ମଧ୍ୟ ମୁଁ କହିବାକୁ ଚାହେଁ କି ଗୋଟେ ଔପଚାରିକ ଭାବେ ଏ ଘଟଣାଟିକି ଆମେ ଗ୍ରହଣ କରିବା କଥା ନୁହଁ। କାହିଁକି ନୁହଁ ନା, ଏ ଗୋଟେ ସାଂଘାତିକ ବ୍ୟାପାର। ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଏ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନର ସରକାର। ଏ ଆହ୍ୱାନଟି କ'ଣ? ହୁଏତ ତାର ଏପର୍ଯ୍ୟନ୍ତ ଯେମିତି ଶରତ ବାବୁ କହୁଥିଲେ, ଇଲେକ୍ସନ କମିଶନର ତରଫରୁ ଏ ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଇଲେକ୍ସନ କମିଶନର ଦେଇନାହିଁ, ଏହା ସତ୍ୟ। ତା ସହିତ ମଧ୍ୟ ଆମକୁ ସେ ମଧ୍ୟ ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ ବାହାରିଛି, କହିଛନ୍ତି ଯଦି ଭୋଟ ଚୋରି ହୋଇଯାଉଛି ତାହେଲେ ଗୋଟେ ଗୋଟେ ଜାଗାରେ କଂଗ୍ରେସ ମାନେ ଜିତି ଯାଉଛନ୍ତି କେମିତି? ତେଲେଙ୍ଗାନାରେ କେମିତି ଜିତିଗଲେ, ଆଉ କୋଉଠି କେମିତି ଜିତିଗଲେ? ଚୋରି ଯିଏ କରେ ସେ କୋଉଠି ଚୋରି କରେ? ସେ ରେକି କରିକି ଆଜିକାଲି ଚୋର ଚୋରି କରୁଛନ୍ତି। ଯୋଉଠି ହାରିବାର ସମ୍ଭାବନା ଦେଖନ୍ତି ସେଇଠି ଏ ସରକାର ଚୋରି କରୁଛନ୍ତି। ଯେମିତି କହୁଥିଲେ ଯେ ହରିୟାଣାରେ ସମସ୍ତେ ସାରା ଭାରତବର୍ଷର ଲୋକେ କହୁଥିଲେ ଯେ ଏଠି କଂଗ୍ରେସ ବୋଧେ ଜିତିଯିବ। ମହାରାଷ୍ଟ୍ରରେ ସବୁ ସାରା ଦେଶରେ ସମସ୍ତେ କହୁଥିଲେ ମହାରାଷ୍ଟ୍ରରେ ଜିତିଯିବ। ତେଣୁ ଚୋର ଯିଏ ସେ ରେକି କରିକି ଦେଖିଲା ବା ବର୍ତ୍ତମାନ ସରକାର ଦେଖିଲେ ହରିୟାଣାରେ ଜିତି ଯାଇପାରନ୍ତି, ମହାରାଷ୍ଟ୍ରରେ ଇଏ ଜିତି ଯାଇପାରନ୍ତି, ତେଣୁ ଚୋର ସେଇଠି ଚୋରି କଲା। ତେଣୁ ୟା ମାନେ ନୁହେଁ ଯେ ସବୁଠି ସେ ଚୋରି କରୁଛନ୍ତି। ଆମେ ଗୋଟେ ଜାଗାରେ ଜୋତିଲେ ସେଇଟା ଯେ ଚୋରି ନୁହଁ ନଯିବ ସେମିତି ନୁହଁ। ଇଏ ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ଆହ୍ୱାନ। ଆମେ ବି ମଧ୍ୟ ଯେତିକି କରିଛନ୍ତି ସେଥିରେ ବି ମଧ୍ୟ ଆମେ ଆତ୍ମସନ୍ତୁଷ୍ଟ ଲାଭ କରିବା କଥା ନୁହଁ। ଆମେ ଖୁବ୍ ବେଶୀ 3% ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଯଦି 12 ଲକ୍ଷ କେତେ ଆମର ଦସ୍ତଖତ ସଂଗ୍ରହ ହେଲା, ଯଦି ଆମର ଜନସଂଖ୍ୟା 4 କୋଟି କେତେ ହେଲା, ଆମେ ମାତ୍ର 3% ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଖାଲି 3% ଲୋକଙ୍କ ପାଖରେ ପହଞ୍ଚିଲେ ହେବନି, ଆମେ ସମସ୍ତଙ୍କ ଦ୍ୱାରା ପହଞ୍ଚିବାକୁ ପଡ଼ିବ। ଇଏ ଗୋଟେ ଗଭୀର ବ୍ୟାପାର, ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ଆହ୍ୱାନ। ଯେମିତି ଦେଶରେ ଗଲା 15 ବର୍ଷ ଭିତରେ ଧନୀ ଦରିଦ୍ରଙ୍କ ପ୍ରଭେଦ ବହୁତ ବଢ଼ିଯାଇଛି, ସେ ବିଷୟରେ ମଧ୍ୟ ଆମକୁ ଯେମିତି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ଆମେ ସମସ୍ତେ ଧନ୍ୟବାଦ ଦେବା କଥା ରାହୁଲ ଗାନ୍ଧୀ କି ଅକ୍ଳାନ୍ତ ପରିଶ୍ରମ କରି, ଯଦି ଆପଣ ସେ ଦେଖିଥିବେ ମହାରାଷ୍ଟ୍ର ବିଷୟରେ ଯେଉଁଦିନ ସେ ପ୍ରେସ୍ କନଫରେନ୍ସ କରିକି କହୁଥିଲେ ଏବଂ ଏ 2-3 ଦିନ ତଳେ ହରିୟାଣା ବିଷୟରେ ଯେପରି ଭାବରେ ସେ ଟିଭିରେ ମାଷ୍ଟର ଭଳିଆ ବୁଝେଇକି ସବୁ କହୁଥିଲେ, ଗୋଟେ ବ୍ରାଜିଲିଆନ ଝିଅ, ଶରତ ବାବୁ କହୁଥିଲେ, ଗୋଟେ ବ୍ରାଜିଲିଆନ ଝିଅ ସେ କିପରି ଭାବରେ ସେଇ ଏକା ଫଟୋ କିପରି ଭାବରେ ବିଭିନ୍ନ ଜାଗାରେ ସେ ଭୋଟ ଦେବା ପାଇଁ ସକ୍ଷମ ହେଇପାରିଛି। ସେମିତି ହଜାର ହଜାର କେସ୍ ଅଛି। ତେଣୁ ବର୍ତ୍ତମାନର ଯେଉଁ ସରକାର ସିଏ ରେକି କରିକି କେଉଁଠି ହାରିବାର ତାଙ୍କର ପସିବିଲିଟି ଅଛି ସେଇଠି ସେ ଚୋରି କରିବା ପାଇଁ ଯାହା ଯାହା ନିଷ୍ପତ୍ତି ନେବା କଥା ସେ ନେଉଛନ୍ତି। ଏ କଥାଟି ଯଦି ଆମେ ଜନସାଧାରଣଙ୍କ ଉପରେ ସଜାଗ ସୃଷ୍ଟି ନ କରିବା, ତାଙ୍କୁ ଆମେ ଠିକ୍ ଭାବରେ ନ ବୁଝେଇବା, ତାହେଲେ ତାପରେ ସେ କ'ଣ ହେବ? ଗଣତନ୍ତ୍ର ଧ୍ୱଂସ ହେଇଯିବ ଦେଶରେ। ଏ ଦେଶର ଗଣତନ୍ତ୍ର ଧ୍ୱଂସ କରିବା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି ବିଭିନ୍ନ ଦିଗରୁ ଗଣତନ୍ତ୍ର ଧ୍ୱଂସ କରିବା ପାଇଁ ସେମାନେ ଗୋଟେ ଶପଥ ନେଇଛନ୍ତି। ତେଣୁ ଇଏ ଗୋଟେ ସାଂଘାତିକ ବ୍ୟାପାର। ଯଥାର୍ଥରେ ଆମ ନେତା ରାହୁଲ ଗାନ୍ଧୀ ୟାକୁ ଲୋଚନକୁ ଆଣିଛନ୍ତି। ଆମେ ସମସ୍ତେ ସହଯୋଗ କରି ଯଦି କଂଗ୍ରେସକୁ ବଞ୍ଚେଇବା ପାଇଁ ଚାହାନ୍ତି, ଯଦି କଂଗ୍ରେସକୁ ଗଣତନ୍ତ୍ରକୁ ବଞ୍ଚେଇବାକୁ ଚାହାନ୍ତି, ଏ ବିଷୟରେ ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିବା ଦରକାର, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବୁଝେଇବା ଦରକାର ଯେ କିପରି ଭାବରେ ଚୋରି ହେଉଛି।
ତାର ଦୃଷ୍ଟାନ୍ତ ଦେଖାଇ ସାରିଲାଣି, ଧରା ପଡ଼ିଯିବେ। ଯେମିତି ଆମର ନଗେନ ବାବୁ କହୁଥିଲେ 17 ଫର୍ମ କଥା, ଆପଣମାନଙ୍କ ଭିତରେ ତ ବହୁତ ଥିବେ, ଆପଣ ନିଜେ କୁହନ୍ତୁ, ଯେଉଁମାନେ ବୁଥ୍ ଏଜେଣ୍ଟ ହେଇଥିଲେ, ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି, ସିଏ ଯେତେବେଳେ 17A ଫର୍ମଟି ଦିଅନ୍ତି, କ'ଣ କହିକି ଦେଇଥାନ୍ତି? ଭାଇ, ତାକୁ ଆସିଲା ବେଳେ ସେ ପୋଲିଂ ଏଜେଣ୍ଟକୁ ଦସ୍ତଖତ କରିକି ଆଣିଥିବ। କେତେ ଜଣ ଦେଇଛନ୍ତି? ଜଣିଏ ହାତ ଟେକିଲେ ହଁ ଆମେ ସେୟା କରିଛୁ କହନ୍ତୁ। ଜଣିଏ ୟା ଭିତରେ ତ ଏଜେଣ୍ଟ ଥିବେ, କୁହନ୍ତୁ କେତେ ଜଣ ସେ ଆସିଲା ବେଳେ ବୁଥ୍ ଏଜେଣ୍ଟ ହେଇଥିଲେ, ପୋଲିଂ ଏଜେଣ୍ଟ ହେଇଥିଲେ, ଫେରିକି ଦସ୍ତଖତ କରିକି କ୍ୟାଣ୍ଡିଡେଟ୍କୁ ଆଣିକି ସେ ଫର୍ମଟି ଦେଇଛନ୍ତି। ଏଠି ମଧ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ଅଛନ୍ତି, ନଗେନ ବାବୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଅନ୍ତବାବୁ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ କ୍ୟାଣ୍ଡିଡେଟ୍ ଅଛି, ଶରତ ଏଥର କ୍ୟାଣ୍ଡିଡେଟ୍ ହେଇନାହାନ୍ତି, ଆଉ କେହି କ୍ୟାଣ୍ଡିଡେଟ୍ ହେଇନାହାନ୍ତି। ଯିଏ ବି କ୍ୟାଣ୍ଡିଡେଟ୍ ଥିବେ, କେବେ କ୍ୟାଣ୍ଡିଡେଟ୍ ହେଇଥିବ ନା? କେତେଟା ଫର୍ମ ଫେରି ପାଇଛ? ତୁମର ହେଇଥିବ 400 500 ବୁଥ୍ ଥିବ, କେତେଟା ଫର୍ମ ପାଇଛ କୁହନ୍ତୁ?
ପାଇଲୁ, ଆମର କର୍ମୀମାନେ ଥିଲେ।
କମ୍ ପାଇଛ। ତେଣୁ ଆମେ ସଚେତନ ନୁହନ୍ତି, ଆମେ ଜଣେ ରାଜନୈତିକ ଲୋକ ହିସାବରେ ଏ ବିଷୟରେ ସଚେତନ ନୁହନ୍ତି। ତେଣୁ ଆମେ ଏଜୁକେସନାଲି ଆମ ଲୋକଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରିବାର ଅଛି। ଏବଂ ଏ କାର୍ଯ୍ୟକୁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି ଭୋଟ ଚୋରି ବିଷୟରେ, ଏ କାର୍ଯ୍ୟକୁ ଆମେ ଯଦି ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ପହଞ୍ଚେଇ ପାରିବା, ତାହେଲେ ଏ ଦେଶର ଗଣତନ୍ତ୍ରକୁ ଆମେ ସୁରକ୍ଷିତ ରଖିପାରିବା। ଏଇଟା ହେଲା ମୂଳ ପ୍ରଶ୍ନ। ଇଏ ଗୋଟେ ସାଂଘାତିକ କଥା, ସାଂଘାତିକ ଆହ୍ୱାନ। ଏ କାର୍ଯ୍ୟଟି କେମିତି ଭାବରେ ହେବ ସେଥିପାଇଁ ସମସ୍ତେ ଆମେ ଉଦ୍ୟମ କରିବା ଉଚିତ। ଭୋଟ ଚୋରି ମାନେ ଆମ ଗଣତନ୍ତ୍ର ପ୍ରତି ଆହ୍ୱାନ, ଆମ ଦେଶର ଗଣତନ୍ତ୍ର, ଆମ ଦେଶ ଏଇଟା ସବୁଠୁ ବୃହତ୍ତମ ଗଣତନ୍ତ୍ର, ସବୁଠୁ ବେଶୀ ଲୋକ ସଂଖ୍ୟା ଥିବା ଦେଶ। ଯଦି ୟାକୁ ଆମେ ରୋକି ନପାରିବା, ତାହେଲେ ଏଇଠି ଯେଉଁ ବର୍ତ୍ତମାନ ଶାସନ ଯେଉଁ ବସିଛନ୍ତି, ମୁଷ୍ଟିମେୟ ପୁଞ୍ଜିପତିକି ଧରିକି ସାରା ଭାରତବର୍ଷର ଗଣତନ୍ତ୍ରକୁ ଆୟତ୍ତ କରିବା ପାଇଁ ବସିଛନ୍ତି, ସେମାନେ ଆୟତ୍ତ କରି ଚାଲିଯିବେ। ତ ଆମେମାନେ ସମସ୍ତେ ସଚେତନ ହେବା ଦରକାର ଏବଂ ଯେଉଁ ବନ୍ଧୁମାନେ ଆକୁ ସାହାଯ୍ୟ କରି ତାକୁ ଆହୁରି ଉତ୍ସାହିତ କରିବା ଦରକାର। ଏବେ ନୂଆ ନୂଆ ଆମର ଜିଲ୍ଲା କଂଗ୍ରେସ କମିଟି ସବୁ ହେଇଗଲାଣି, ପୁଣି ବ୍ଲକ କଂଗ୍ରେସ କମିଟି ହେବ, ଇତ୍ୟାଦି ଇତ୍ୟାଦି ସବୁ ହେବ। ସବୁ କ୍ଷେତ୍ରରେ ଆମେ ୟାକୁ ବହୁତ ଗୁରୁତ୍ୱର ସହିତ ବିଚାର କରି ଆମକୁ ଆଗକୁ କାମକୁ ବଢ଼େଇବାକୁ ପଡ଼ିବ, ଯଦି ଆମେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଚାହାନ୍ତି। କଂଗ୍ରେସ ପାର୍ଟିର ପ୍ରଶ୍ନ ଏଠି ଉଠୁନାହିଁ, ଭାରତ ଗଣତନ୍ତ୍ରକୁ ରକ୍ଷା କରିବା ପ୍ରଶ୍ନ ଉଠୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।